ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 7, ଐକିକ ଧାରା। ତେବେ ପୂର୍ବରୁ ମୋର ଚ୍ୟାନେଲରେ ଐକିକ ଧାରାର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେହିସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ସମସ୍ତ ଅପଲୋଡ଼ ହୋଇଥିବା ଭିଡ଼ିଓ ପାଇପାରିବେ। ଆଜି ଆମେ 21 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି, ଗୋଟିଏ ରବର ଠାରୁ ଗୋଟିଏ ପେନସିଲର ଦାମ 1 ଟଙ୍କା ଅଧିକ। ଗୋଟିଏ ପେନସିଲ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ମୁଁ 5ଟି କଲମ ଓ 6ଟି ପେନସିଲ ଓ 8ଟି ରବର କିଣି ଦୋକାନୀକୁ 35 ଟଙ୍କା ଦେଲି। ପ୍ରତ୍ୟେକର ମୂଲ୍ୟ କେତେ? ଗୋଟେ ରବର ଠାରୁ ଗୋଟେ ପେନସିଲର ମୂଲ୍ୟ ଟଙ୍କାଟେ ଅଧିକା ଏବଂ ପେନସିଲ ଠାରୁ କଲମର ମୂଲ୍ୟ ମଧ୍ୟ ଟଙ୍କାଟେ ଅଧିକା। ମୁଁ କିଣିଲି 5ଟା କଲମ, 6ଟା ପେନସିଲ, 8ଟା ରବର ଆଉ 35 ଟଙ୍କା ଦେଲି। ତାହେଲେ ପ୍ରତ୍ୟେକର ମୂଲ୍ୟ, କଲମ ଗୋଟିକର ଦାମ କେତେ, ପେନସିଲର ଗୋଟିକର ଦାମ କେତେ ଆଉ ରବର ଗୋଟିକର ଦାମ କେତେ ବାହାର କରିବା। ସବୁଠାରୁ କମ ଦାମ ହେଉଛି କାହାର? ରବରର ଦାମ ସବୁଠାରୁ କମ। ତେଣୁ ରବର ଠାରୁ ପେନସିଲର ଦାମ 1 ଟଙ୍କା ଅଧିକ। ପେନସିଲର ଦାମ 1 ଟଙ୍କା ଅଧିକ ହେଲା। ତାହେଲେ ତାପରେ ପ୍ରଶ୍ନରେ ଦେଇଛି ଯେ ପେନସିଲ ଠାରୁ କଲମର ଦାମ 1 ଟଙ୍କା ଅଧିକ। ଯଦି ପେନସିଲ ଠାରୁ କଲମର ଦାମ 1 ଟଙ୍କା ଅଧିକ, ତାହେଲେ ସେ କଲମର ଦାମ ରବର ଠାରୁ କେତେ ଅଧିକ? ନା ରବର ଠାରୁ ପେନସିଲ ଟଙ୍କାଟେ ଅଧିକ, ପେନସିଲ ଠାରୁ କଲମ ଗୋଟେ ଟଙ୍କା ଅଧିକ। ତେଣୁ ରବର ଠାରୁ 2 ଟଙ୍କା ଅଧିକ ହେଲା ଗୋଟିଏ କଲମର ଦାମ। ରବର ଠାରୁ କଲମର ଦାମ 1 ଟଙ୍କା ଯୋଗ 1 ଟଙ୍କା ସମାନ 2 ଟଙ୍କା ଅଧିକ ହେଲା। ରବର ଠାରୁ ପେନସିଲ ଟଙ୍କାଟେ ଅଧିକ, ରବର ଠାରୁ କଲମ 2 ଟଙ୍କା ଅଧିକ। କଲମ ସଂଖ୍ୟା ପେନସିଲ ସଂଖ୍ୟାକୁ ଆମେ ରବର ସଂଖ୍ୟାରେ ପରିଣତ କରିବା। ହେଲା ବୋଲେ 5ଟି ପେନସିଲ କଲମର ଦାମରେ 5ଟି ରବର କିଣିଲେ ଆଉ 10 ଟଙ୍କା କମ ପଡ଼ିବ। ହେଲା ବୋଲେ 5ଟି ରବରର ଦାମରେ ଯଦି 10 ଟଙ୍କା ଯୋଗ କରିବା, ତାହେଲେ 5ଟି କଲମର ଦାମ ସହିତ ସମାନ ହେବ। କାରଣ ଗୋଟିଏ ରବର ଠାରୁ ଗୋଟିଏ କଲମର ଦାମ 2 ଟଙ୍କା ଅଧିକ। 5ଟି କଲମର ଦାମ ସମାନ, ଦେଖ, 5ଟି କଲମର ଦାମ ସମାନ 5ଟି ରବରର ଦାମ, 5ଟି ରବରର ଦାମ ଯୋଗ 10 ଟଙ୍କା, କାରଣ 2 ଟଙ୍କା ଅଧିକ ଗୋଟେ କଲମର ଦାମ। ତେଣୁ ଯୋଗ 2 ଗୁଣ 5 ସମାନ 10 ଟଙ୍କା ହେଲା। 6ଟି ପେନସିଲ ଅଛି, ତାକୁ ରବର ସଂଖ୍ୟାରେ ପରିଣତ କଲେ ହେଇଯିବ 6 ଟଙ୍କା। ପେନସିଲ ଠାରୁ ରବର ଠାରୁ ପେନସିଲ ଟଙ୍କାଟେ ଅଧିକା। ତେଣୁ 6ଟା ପେନସିଲ ବଦଳରେ 6ଟା ରବର କିଣିଲେ ଆଉ 6 ଟଙ୍କା ବଳିବ। ତାମାନେ 6ଟି ପେନସିଲର ଦାମ ସମାନ 6ଟି ରବରର ଦାମ ଯୋଗ 6 ଟଙ୍କା ହେଲା। 6ଟା ରବରର ଦାମରେ 6 ଟଙ୍କା ମିଶାଇଲେ 6ଟା ପେନସିଲ ଦାମ ସହିତ ସମାନ ହବ। 5ଟା ରବରର ଦାମରେ 10 ଟଙ୍କା ଯୋଗ କଲେ 5ଟା କଲମର ଦାମ ସମାନ ହେବ। ଏବେ ପ୍ରଶ୍ନରେ ଦିଆଯାଇଛି 5ଟି କଲମ, 6ଟି ପେନସିଲ, 8ଟି ରବରର ମୋଟ ଦାମ ହେଉଛି 35 ଟଙ୍କା। 5ଟି କଲମ, 5ଟି କଲମର ଦାମ ଯୋଗ 6ଟି ପେନସିଲର ଦାମ ଯୋଗ 8ଟି ରବରର ଦାମ, 8ଟି ରବରର ଦାମ ମିଶିକି ହେଲା କେତେ? 35 ଟଙ୍କା। ଏକଥା ପ୍ରଶ୍ନରେ ଦିଆଯାଇଛି। 5ଟି କଲମ ଜାଗାରେ ଆମେ ରବର ସଂଖ୍ୟା ଲେଖିବା ବୋଲେ 5ଟା ରବର ଆଉ 10 ଟଙ୍କା ହେଲେ 5ଟା କଲମର ଦାମ ସହିତ ସମାନ ହବ। ତେଣୁ ଏଠି ଲେଖ 5ଟି ରବର, 5ଟି ରବର ଯୋଗ 10 ଟଙ୍କା ହେଲା, ଯୋଗ 6ଟି ପେନସିଲ ଜାଗାରେ ଲେଖିବା 6ଟି ରବର ଯୋଗ 6 ଟଙ୍କା ଯୋଗ ଲେଖିବା 8ଟି ରବର ସମାନ 35 ଟଙ୍କା। ବୁଝିହେଲା କି ନାହିଁ? 5ଟା କଲମ ପାଇଁ ଲେଖିଲେ 5ଟି ରବର ଯୋଗ 10 ଟଙ୍କା, 6ଟି ପେନସିଲ ପାଇଁ ଲେଖିଲେ 6ଟି ରବର ଯୋଗ 6 ଟଙ୍କା ଏବଂ 8ଟି ରବର ସମାନ 35 ଟଙ୍କା ହେଲା। ଏବେ ଏସବୁ ରବର ସଂଖ୍ୟା ହେଇଗଲା, ରବରକୁ ଯୋଗ କରିଦିଅ ହେଲା। ବୋଲେ ଇଏ 5ଟା ରବର, ଇଏ 6ଟା ରବର, 6 5 11, 8 19 ରବର, ତାମାନେ ହେଇଗଲା 19ଟି ରବର, 19ଟି ରବରର ଦାମ ଯୋଗ ଇଏ ହେଲା 10 ଟଙ୍କା, ଇଏ ହେଲା 6 ଟଙ୍କା, 16 ଟଙ୍କା ସମାନ ହେଉଛି 35 ଟଙ୍କା ହେଲା। ମାନେ 19ଟା ରବର ଦାମରେ 16 ଟଙ୍କା ମିଶାଇଲେ ହେବ 35 ଟଙ୍କା। ତାହେଲେ ଯଦି 19ଟି ରବରର ଦାମ କେତେ ହେବ ନା 16 ଟଙ୍କା 35ରୁ ବିୟୋଗ କରିବା ହେଲା। ଅତଏବ 19ଟି ରବରର ଦାମ ସମାନ 35 ଟଙ୍କା ଫେଡ଼ାଣ 16 ଟଙ୍କା। 15ରୁ 6 ଗଲେ 9, 2ରୁ 1 ଗଲେ 1, 19 ଟଙ୍କା। 19ଟା ରବରକୁ 19 ଟଙ୍କା। ଏକଟି ରବରର ଦାମ ସମାନ 19ଟାକୁ ଯଦି 19 ଟଙ୍କା, ଗୋଟାକୁ ଟଙ୍କାଟେ, ବୋଲେ 19 ହରଣ 19 ସମାନ 1 ଟଙ୍କା। ଆମେ ଗୋଟେ ରବରର ଦାମ ପାଇଲେ 1 ଟଙ୍କା। ଏବେ ଗୋଟେ ପେନସିଲର ଦାମ କେତେ ନା ରବର ଠାରୁ 1 ଟଙ୍କା ଅଧିକ ହେଲା। ଏକଟି ପେନସିଲର ଦାମ ସମାନ ରବର 1 ଟଙ୍କା ଯୋଗ ତାଠାରୁ 1 ଟଙ୍କା ଅଧିକ ସମାନ 2 ଟଙ୍କା। ଏବଂ କଲମର ଦାମ, ଏକଟି କଲମର ଦାମ ହେଲା, କଲମର ଦାମ ପ୍ରଶ୍ନରେ ଦିଆହେଇଛି ପେନସିଲ ଠାରୁ ଟଙ୍କାଟେ ଅଧିକ, ତେଣୁ ପେନସିଲର ଦାମ ଯଦି 2 ଟଙ୍କା, ସେଥିରେ 1 ଟଙ୍କା ଯୋଗ କର, 3 ଟଙ୍କା। ଅତଏବ ଗୋଟେ ରବରର ଦାମ 1 ଟଙ୍କା, ଗୋଟିଏ ପେନସିଲର ଦାମ 2 ଟଙ୍କା, ଗୋଟିଏ କଲମର ଦାମ 3 ଟଙ୍କା ହେଲା। 5ଟା କଲମ ଆଉ 6ଟା ପେନସିଲ ଆଉ 8ଟା ରବର କିଣିଲେ 35 ଟଙ୍କା ହେବ। ବୁଝିପାରିଲ? ଦେଖ 22 ନମ୍ବର, ଗଗନ ଗୋଟିଏ କାମକୁ ଏକ ଦିନରେ ଓ ତପନ ସେହି କାମକୁ 2 ଦିନରେ କରିପାରନ୍ତି। ଦୁହେଁ ମିଶି ଗୋଟିଏ କାମକୁ କେତେ ଦିନରେ କରିପାରିବେ? ଦେଖ, ଏଠି ଗୋଟେ କାମକୁ ଗଗନ ଏକ ଦିନରେ କରୁଛି ହେଲା, ବୋଲେ ଯୋଉ କାମଟା ଏକ ଦିନରେ ଗଗନ କରୁଛି ସେଇ କାମକୁ ତପନ 2 ଦିନ କରେ ହେଲା।
ତାହେଲେ ଦି ଜଣ ଯାକ ମିଶିକି ଯଦି ସେ କାମଟି କରିବେ, ସେମାନେ କେତେ ଦିନରେ କରିପାରିବେ? ଗଗନ ଗୋଟେ କାମକୁ ଏକ ଦିନରେ କରୁଛି, ଅର୍ଥ ଗଗନ ଏକ ଦିନରେ ଏକ କାମ କରେ। ଗଗନ ଏକ ଦିନରେ କରେ ଏକ କାମ ବା ଏକ ଅଂଶ ବୋଲି କହିପାରିବା ବା ସମୁଦାୟ କାମ। ତାହେଲେ ତପନ 2 ଦିନରେ ସେଇ ଏକ କାମ କରୁଛି। ତାହେଲେ 2 ଦିନରେ ଯଦି ଏକ କାମ କରୁଛି, ଏକ ଦିନରେ କେତେ କରିବ? ତପନ 2 ଦିନରେ କରେ ଏକ କାମ, ହେଲା ଏକ କାମ। ତାହେଲେ ଏକ ଦିନରେ ସେ କେତେ କରିବ ନା ତପନ ଏକ ଦିନରେ କରିବ ଏକ ତ 2 ଅଂଶ, ହେଲା 1 ହରଣ 2 ବୋଲେ 1 ବିଭକ୍ତ 2 ଅଂଶ ହେଲା। ଏବେ କୁହାଯାଇଛି ମାନେ ଗଗନ ଏକ ଦିନରେ ଏକ କାମ କରୁଛି ଆଉ ତପନ ଏକ ଦିନରେ 1 ତ 2 ଅଂଶ କାମ କରୁଛି। ପ୍ରଶ୍ନରେ କୁହାଯାଇଛି ଦି ଜଣ ଯାକ ମିଶିକି ସେ କାମଟା କରିବେ, ହେଲା। ତାହେଲେ ଦି ଜଣ ଯାକ ମିଶିକି ଦିନକୁ କେତେ କାମ କରିବେ? ଦୁହେଁ ଏକ ଦିନରେ କରିବେ। ଦେଖ, ସେ କରୁଛି, ଗଗନ କରୁଛି ଏକ କାମ ଯୋଗ ତପନ କରୁଛି 1 ତ 2 କାମ, ମିଶେଇ ଦିଅ। ଲସାଗୁ 2, 2 କେ 2 ଯୋଗ 2କୁ 2ରେ ହରଣ କଲେ 1, 1 କେ 1 ବୋଲେ 3 ବିଭକ୍ତ 2 ଅଂଶ ହେଲା। 3 ବିଭକ୍ତ 2 ଅଂଶ ଦୁଇ ଜଣ ଯାକ ମିଶିକି ଗୋଟେ ଦିନରେ କାମ କରିବେ। ତାହେଲେ କାମଟି କରିବାକୁ, ସେ କାମଟା ତ ଏକ ଅଂଶ କରିବାକୁ ତମେ କେତେ ଦିନ ଲେଖିବ ନା କାମଟି ଦୁଇ ମିଶିକି କରିବେ, କାମଟି କରିବେ, କାମ ହେଲା କେତେ? 1। ସମ୍ପୂର୍ଣ୍ଣ କାମଟି ହେଉଛି 1। ଦୁଇ ଜଣ ଯାକ ଦିନକୁ କରୁଛନ୍ତି 3 ବିଭକ୍ତ 2 ଅଂଶ। ତେଣୁ ସମ୍ପୂର୍ଣ୍ଣ କାମକୁ ଦିନକରେ କରୁଥିବା କାମକୁ କାମରେ ଭାଗ କଲେ ଦିନ ସଂଖ୍ୟା ବାହାରିବ। ତେଣୁ 1 ହରଣ 3 ବିଭକ୍ତ 2 ହେଲା। 1 ଗୁଣନ 3 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ 2 ବିଭକ୍ତ 3, ଗୁଣନ କରିଦେଲେ ହେଇଯିବ 2 ବିଭକ୍ତ 3 ଦିନ। ଅତଏବ ଦୁହେଁ ମିଶି ଗୋଟିଏ କାମକୁ 2 ବିଭକ୍ତ 3 ଦିନରେ କରିବେ। ଦେଖ 23 ନମ୍ବର, 300 ଜଣ ଯେଉଁ କାମକୁ 60 ଦିନରେ କରିପାରନ୍ତି, 200 ଜଣ ସେଇ କାମକୁ କେତେ ଦିନରେ କରିପାରିବେ? ଏଠି ଜଣେ ସେ କାମକୁ କେତେ ଦିନରେ କରିବ ବାହାର କରିବା, ତାପରେ 200 ଜଣ ସେଇ କାମକୁ କେତେ ଦିନରେ କରିବେ ବାହାର କରିବା, ହେଲା। ଦେଖ 300 ଜଣ, 300 ଜଣ ଗୋଟିଏ କାମ କରନ୍ତି କେତେ ଦିନରେ? 60 ଦିନରେ। 60 ଦିନରେ ହେଲା। ତାହେଲେ ଏକ ଜଣ ସେ କାମଟି କେତେ ଦିନରେ କରିବ? ଏକ ଜଣ ସେହି କାମ କରିବ। ଦେଖ, ଗୋଟିଏ କାମକୁ 300 ଦିନରେ, 300 ଜଣ ଯେତିକି ଦିନରେ କରୁଛନ୍ତି, ଜଣେ ସେ କାମ କଲେ ତାକୁ ଅଧିକ ଦିନ ଲାଗିବ। ଏଇଟା ହେଉଛି ପ୍ରତିଲୋମୀ ଚଳନ, ହେଲା। ତେଣୁ କ'ଣ କରାଯିବ ନା ଲୋକ ସଂଖ୍ୟାକୁ ଦିନ ସଂଖ୍ୟାରେ ଗୁଣନ କରାଯିବ। ବୋଲେ 300 ଗୁଣନ 60 ଦିନ। ଆଉ ଗୁଣିବାନି, ପରେ କଟାକଟି କରିବା, ଏତିକି ରଖିଦେବା। ଏକ ଜଣ ସେଇ କାମକୁ କରିବ 300 ଗୁଣନ 60 ଦିନ। ପ୍ରଶ୍ନରେ ଦେଇଛି ଯେ 200 ଜଣ ସେଇ କାର୍ଯ୍ୟକୁ କେତେ ଦିନରେ କରିବେ? 200 ଜଣ ସେହି କାମ କରିବେ। ଦେଖ, ୟାକୁ 200ରେ ହରଣ କରିବା, ଲୋକ ସଂଖ୍ୟା ବଢ଼ିଲେ ପୁଣି କାର୍ଯ୍ୟ କରିବାର ଦିନ ସଂଖ୍ୟା କମିଯିବ। ତେଣୁ 300 ଗୁଣନ 60 ବିଭକ୍ତ 200।
ଏଠୁ ଯୋଡ଼ିଏ ଶୂନକୁ ଏଠୁ ଯୋଡ଼ିଏ ଶୂନ କାଟ, ଏ 60କୁ 2ରେ କାଟିଦିଅ, 30 ହେଲା। ଉପରେ ରହିଲା 3 ଗୁଣନ 30 ସମାନ 90 ଦିନ ହେଲା। ଅତଏବ ସେହି କାମକୁ 200 ଜଣ ଲୋକ 90 ଦିନରେ କରିପାରିବେ। ବୁଝିପାରିଲେ? 24 ନମ୍ବର, ଗୋଟିଏ କାର୍ଯ୍ୟର 5 6 ଅଂଶକୁ ଗୋବିନ୍ଦ 30 ଦିନରେ କରି ଅବଶିଷ୍ଟ କାର୍ଯ୍ୟକୁ ଶ୍ୟାମ ସହ ମିଶି 4 ଦିନରେ କଲା। ଯଦି ଏକାକୀ ଶ୍ୟାମ ସେ କାର୍ଯ୍ୟଟି କରିଥାନ୍ତା, ତେବେ କେତେ ଦିନରେ କରିପାରିଥାନ୍ତା? ଦେଖ, ଏଠି ଗୋଟେ କାର୍ଯ୍ୟର 5 6 ଅଂଶ ଗୋବିନ୍ଦ କଲା 30 ଦିନରେ ଏବଂ ଅବଶିଷ୍ଟ କାର୍ଯ୍ୟ ଯାହା ରହିଲା ସେଥିରୁ ଗୋବିନ୍ଦ ଶ୍ୟାମ ସହିତ ମିଶିକି 4 ଦିନରେ କାମ ସାରିଲେ। ହେଲା, ଅବଶିଷ୍ଟ କାମକୁ 4 ଦିନରେ କଲେ। କିଏ ସେ, କିଏ ସେ ନା ଗୋବିନ୍ଦ ଆଉ ଶ୍ୟାମ ମିଶିକି। ତେଣୁ ଶ୍ୟାମ ମଧ୍ୟ 4 ଦିନ ଗୋବିନ୍ଦ ସାଥିରେ କଲା ଏବଂ ଶ୍ୟାମ ମୋଟରେ 4 ଦିନ କାମ କରିଛି। ଆମେ ଏଥିରୁ ବୁଝିବା। ହେଲା, ଗୋବିନ୍ଦ କାମ କରିଛି 30 ଦିନ, ପୁଣି ଶ୍ୟାମ ସାଥିରେ ମିଶିକି କରିଛି 4 ଦିନ ଏବଂ ଶ୍ୟାମ ସେ କାମର 4 ଦିନ ହିଁ କେବଳ କରିଛି। ତେବେ 4 ଦିନରେ ଶ୍ୟାମ କେତେ କାମ କରିଛି ଆମକୁ ବାହାର କରିବାକୁ ପଡ଼ିବ। ଯେହେତୁ ଆମେ ବାହାର କରିବା ଶ୍ୟାମ କାର୍ଯ୍ୟଟି କଲେ କେତେ ଦିନ ଲାଗିବ, ତେଣୁ ଶ୍ୟାମ 4 ଦିନରେ କେତେ କାମ କରିଛି ବାହାର କରିବା, ତାପରେ ଦିନକୁ କେତେ କାମ କରିଛି ବାହାର କରିକି ତାକୁ ମୋଟ କେତେ ଦିନ ଲାଗିବ ବାହାର କରିପାରିବା। ହେଲା, ଗୋବିନ୍ଦ 30 ଦିନରେ କାମ କଲା କେତେ? 5 ବିଭକ୍ତ 6 ଅଂଶ ଗଣିତରେ ଦିଆଯାଇଛି। ଏକ ଦିନରେ କରିବ, ଗୋବିନ୍ଦ ଏକ ଦିନରେ କରେ। କଣ କରିବା? 5 6କୁ 30ରେ ହରଣ କରିବା। ହେଲା, 5 ବିଭକ୍ତ 6 ହରଣ 30 ସମାନ 5 ବିଭକ୍ତ 6 ଗୁଣନ 1 30 ହେଲା। ଏ ଯୋଉ 30କୁ 5ରେ କାଟିଲେ 6, ଏବେ ଉପରେ ହେଲା 1 ବିଭକ୍ତ 6 36 ଅଂଶ। ହେଲା, ଗୋବିନ୍ଦ ଏକ ଦିନରେ 1 36 ଅଂଶ କାମ କରେ। ଆଚ୍ଛା, ଏବେ ସେ 4 ଦିନ ମିଶିକି କରିଛି କାହା ସହିତ? ଶ୍ୟାମ ସହିତ। ତାହେଲେ 4 ଦିନରେ କେତେ କାମ କରିଛି? ଗୋବିନ୍ଦ 4 ଦିନରେ କଲା, ଗୋବିନ୍ଦ 4 ଦିନରେ କାମ କଲା କେତେ? ଯଦି ଏକ ଦିନରେ କରୁଛି 1 36 ଅଂଶ, 4 ଦିନରେ କରିବ ଗୁଣନ 4। 36କୁ 4ରେ କାଟିଲେ 4 ନୂଆ 36 ବୋଲେ 1 ବିଭକ୍ତ 9 ଅଂଶ ହେଲା। 1 9 ଅଂଶ କାମ 4 ଦିନରେ କରିଛି। ଗୋବିନ୍ଦ ଆଗରୁ କାମ କରିଥିଲା ଏକୁଟିଆ 5 6 ଅଂଶ, ପୁଣି ତା ସହିତ ମିଶିକି କଲା 1 9 ଅଂଶ। ତାହେଲେ ମୋଟ କେତେ କାମ କଲା, ସେଇ କାମର କେତେ ଅଂଶ ଗୋବିନ୍ଦ କଲା, ଯୋଗ କରିଦେବା। ଗୋବିନ୍ଦ ମୋଟ କାର୍ଯ୍ୟ କଲା ଦେଖ, ଆଗରୁ କରିଥିଲା 5 ବିଭକ୍ତ 6 ଅଂଶ ଯୋଗ 4 ଦିନରେ କଲା 1 9 ଅଂଶ, ଯୋଗ କରିଦେଲେ ଲସାଗୁ ହେଲା 18, 9 ଆଉ 6ର 18କୁ 9ରେ 6ରେ ହରଣ କଲେ 3 ପଞ୍ଚା 15 ଯୋଗ 18କୁ 9ରେ ହରଣ କଲେ 2, 2 କେ 2 ହେଲା। କେତେ ହେଲା? 15ରେ 2 ମିଶିଲେ 17 ବିଭକ୍ତ 18 ଅଂଶ।
ହେଲା, ମୋଟ ସେ କାମର 17 ବିଭକ୍ତ 18 ଅଂଶ ଗୋବିନ୍ଦ କଲା। ବାକି ଯେତେ କାମ ରହିଲା ସେ କାମକୁ ଶ୍ୟାମ କରିଛି। କେତେ ଦିନରେ? 4 ଦିନରେ କରିଛି। ହେଲା, ତେଣୁ ଶ୍ୟାମ 4 ଦିନରେ କେତେ କାମ କଲା? ଆମେ ଟୋଟାଲ କାମ, ମୋଟ କାମ ହେଲା 1, 1ରୁ 17 ବିଭକ୍ତ 18କୁ ବିୟୋଗ କରିଦେଲେ ଶ୍ୟାମ 4 ଦିନରେ କେତେ କାମ କଲା ଜାଣିପାରିବା। ଅତଏବ ଶ୍ୟାମ 4 ଦିନରେ କଲା କେତେ ଅଂଶ କାମ ନା ସମୁଦାୟ କାମଟା ହେଲା 1, ସେଥିରୁ ଗୋବିନ୍ଦ 17 ବିଭକ୍ତ 18 ଅଂଶ କାମ କରିଛି, ତେଣୁ 1 ଫେଡ଼ାଣ 17 ବିଭକ୍ତ 18। ବିୟୋଗ କର, 18 ହେଇଗଲା ଲସାଗୁ, 18କୁ 1ରେ ଗୁଣିଲେ 18, ଫେଡ଼ାଣ 18କୁ 18 ହରଣ କଲେ 1, 1କୁ 17ରେ ଗୁଣିଲେ 17, ବୋଲେ 18ରୁ 17 ଗଲେ 1 ବିଭକ୍ତ 18 ଅଂଶ। 1 ତ 18 ଅଂଶ କାମ ମୋଟ ଉପରେ 4 ଦିନରେ ଶ୍ୟାମ କରିଛି। ହେଲା, ତାହେଲେ ଶ୍ୟାମ ଯଦି 4 ଦିନରେ 1 ତ 18 ଅଂଶ କାମ କରେ, ଦିନକୁ କେତେ କାମ କରିବ ଆଉ ସମୁଦାୟ କାମଟା କେତେ ଦିନରେ ସାରିବ? ହେଲା, ତାହେଲେ ଶ୍ୟାମ ଏକ ଦିନରେ କରିବ ନା 1 ତ 18 ହରଣ 4, 1 ତ 18 ହରଣ 4, ତେଣୁ 1 ତ 18 ଗୁଣନ 1 ତ 4 ହେଲା, ଏକକେ 1 ବିଭକ୍ତ 18 ଚଉକ ହେଲା 72। ହେଲା, ତାହେଲେ ଶ୍ୟାମ ଏକ ଦିନରେ ସେ କାମର 1 ତ 72 ଅଂଶ କରେ। ଯଦି ଏକ ଦିନରେ 1 ତ 72 ଅଂଶ କାମ କରେ, ତାହେଲେ କାର୍ଯ୍ୟଟି ସାରିବ କେତେ ଦିନରେ ନା 72 ଦିନରେ। ହେଲା, ଶ୍ୟାମ କାର୍ଯ୍ୟଟି ସାରିବ ସମାନ କାମଟି ହେଲା 1, 1 ହରଣ ସେ କରେ ଦିନକୁ କେତେ? 1 ତ 72। ହେଲା, ସମୁଦାୟ କାମକୁ, ମୋଟ କାମକୁ ଦିନକରେ କରୁଥିବା କାମରେ ହରଣ କଲେ ଯାଇକି ଦିନ ସଂଖ୍ୟା ବାହାରେ। ମନେ ରଖିବା ଏ କଥା। ବୋଲେ 1 ଗୁଣନ 72 ବିଭକ୍ତ 1 ଓଲଟିଗଲା, ସମାନ 72 ଦିନ। ଅତଏବ ଶ୍ୟାମ ସେହି କାମକୁ 72 ଦିନରେ ସାରିବ। 25 ନମ୍ବର, ଗୋଟିଏ କୁଣ୍ଡରେ 3ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ଶୂନ୍ୟ କୁଣ୍ଡଟି ଜଳପୂର୍ଣ୍ଣ ହୁଏ। ମାତ୍ର ତୃତୀୟ ନଳ ଦ୍ୱାରା 36 ମିନିଟରେ ଜଳପୂର୍ଣ୍ଣ କୁଣ୍ଡ ଶୂନ୍ୟ ହୁଏ। ତିନୋଟି ଯାକ ନଳ ଏକା ବେଳକେ ଖୋଲିଦେଲେ କେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ ହେବ? ଦେଖ, ଗୋଟିଏ କୁଣ୍ଡରେ 3ଟା ନଳ ଲାଗିଛି। ସେ 3ଟା ନଳରୁ 2ଟି ନଳରେ ପାଣି ଭରି ହେଉଛି କୁଣ୍ଡରେ ଏବଂ ଗୋଟିଏ ନଳରେ ପାଣି ଖାଲି ହେଉଛି କୁଣ୍ଡରୁ। ହେଲା, ତେବେ ପ୍ରଥମ ନଳରେ ଯଦି କେବଳ ଗୋଟିଏ ନଳକୁ ଚାଲୁ କରାଯାଏ, ତାହେଲେ ସେ କୁଣ୍ଡକୁ ପ୍ରଥମ ନଳକୁ ଚାଲୁ କଲେ ସେ 12 ମିନିଟରେ କୁଣ୍ଡଟିକୁ ପୂର୍ଣ୍ଣ କରିପାରେ। ସେମିତି ଖାଲି ଦ୍ୱିତୀୟ ନଳ ଯଦି ଚାଲୁ କରିଦେବା, ତାହେଲେ ସେ 18 ମିନିଟରେ ସେ କୁଣ୍ଡକୁ ପୂର୍ଣ୍ଣ କରିପାରେ। ଆଉ ତୃତୀୟ କଳ ଦ୍ୱାରା, ନଳ ଦ୍ୱାରା ସେ କୁଣ୍ଡକୁ ଖାଲି କରିବା ପାଇଁ ହେଲେ 36 ମିନିଟ ସମୟ ଲାଗେ। ହେଲା, ତାହେଲେ ଏକ ସମୟରେ 3ଟା ଯାକ ନଳ ଖୋଲା ହବ, 2ଟି ନଳରେ ପାଣି ଭରି ହବ, ଗୋଟିଏ ନଳରେ ଖାଲି ହବ। ଏମିତି ଭାବରେ ଚାଲିଲେ କେତେ ସମୟରେ କୁଣ୍ଡଟି ପୂର୍ଣ୍ଣ ହବ? ପ୍ରତ୍ୟେକ ନଳ 1 ମିନିଟରେ ତାର କ୍ଷମତା କେତେ, ପ୍ରତ୍ୟେକ ନଳ ଦ୍ୱାରା 1 ମିନିଟରେ କେତେ ପାଣି ଭରି ହୁଏ ଏବଂ ଯେଉଁଥିରେ ଖାଲି ହେଉଛି ସେଥିରେ 1 ମିନିଟରେ କେତେ ଅଂଶ ପାଣି ଖାଲି ହୁଏ ବାହାର କରିବା। ହେଲା, ତେଣୁ ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ ପୂର୍ଣ୍ଣ ହୁଏ। ନା, ପ୍ରଥମ ନଳ ଦ୍ୱାରା କୁଣ୍ଡ ପୂର୍ଣ୍ଣ ହୁଏ 12 ମିନିଟରେ, 12 ମିନିଟରେ ପ୍ରଶ୍ନରେ ଦେଇଛି। ତାହେଲେ 1 ମିନିଟରେ କେତେ ଅଂଶ ପୂର୍ଣ୍ଣ ହେବ ପ୍ରଥମ ନଳ ଦ୍ୱାରା? 1 ମିନିଟରେ ଜଳ ପୂର୍ଣ୍ଣ ହେବ 1 ବିଭକ୍ତ 12 ଅଂଶ, 1 ବିଭକ୍ତ 12 ଅଂଶ ହେଲା। ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ପୂର୍ଣ୍ଣ ହୁଏ। ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି ପୂର୍ଣ୍ଣ ହୁଏ କେତେ? 18 ମିନିଟରେ। ତାହେଲେ 1 ମିନିଟରେ କେତେ ପୂର୍ଣ୍ଣ ହବ ଦ୍ୱିତୀୟ ନଳ ଦ୍ୱାରା? 1 ମିନିଟରେ ପୂର୍ଣ୍ଣ ହେବ କେତେ ଅଂଶ ନା 1 18 ଅଂଶ, 1 ବିଭକ୍ତ 18 ଅଂଶ। ସେଇଭଳି ତୃତୀୟ ଦଳ ନଳ ଦ୍ୱାରା ଜଳ ଶୂନ୍ୟ ହୁଏ 36 ମିନିଟରେ। ତାହେଲେ 1 ମିନିଟରେ କେତେ ଜଳ ଶୂନ୍ୟ ହେବ? 1 36 ଅଂଶ। ତୃତୀୟ ନଳ ଦ୍ୱାରା 1 ମିନିଟରେ, 1 ମିନିଟରେ ଜଳ ଶୂନ୍ୟ ହେବ ବା ଖାଲି ହେବ କେତେ? 36 ମିନିଟ ଲାଗୁଛି ଜଳ ଖାଲି କରିବା ପାଇଁ। ତେଣୁ 1 ମିନିଟରେ 1 36 ଅଂଶ, 1 36 ଅଂଶ। ଦେଖ, ଏଠି ଆମେ କୁହାଯାଇଛି ଯେ ତିନୋଟି ଯାକ ନଳ ଏକ ସମୟରେ ଖୋଲି ଦିଆଯିବ। ଯଦି ଏକ ସମୟରେ ଖୋଲି ଦିଆଯିବ, ପ୍ରଥମ ଆଉ ଦ୍ୱିତୀୟ ନଳରେ ଜଳ ଭରି ହେଉଛି। ତେଣୁ ଗୋଟେ ମିନିଟରେ, 1 ମିନିଟରେ ପ୍ରଥମ ନଳରେ 1 12 ଅଂଶ ପୂର୍ଣ୍ଣ ହେଲା ବେଳେ ଦ୍ୱିତୀୟ ନଳରେ 1 18 ଅଂଶ ପୂର୍ଣ୍ଣ ହେଉଛି ଏବଂ 1 36 ଅଂଶ ଖାଲି ହେଉଛି। ତାହେଲେ 1 ମିନିଟରେ କେତେ ଜଳ ପୂର୍ଣ୍ଣ ହେବ ନା 1 12 ଆଉ 1 18କୁ ଯୋଗ କରିବା ଏବଂ ଖାଲି ହେବ କେତେ? 1 36। ତେଣୁ ସେଥିରୁ ବିୟୋଗ କରିଦେବା ଯୋଗଫଳରୁ, ଯାହା ରହିଲା 1 ମିନିଟରେ ସେତିକି ଅଂଶ ଜଳ ପୂର୍ଣ୍ଣ ହୁଏ। ପ୍ରକୃତରେ 1 ମିନିଟରେ ଜଳ ପୂର୍ଣ୍ଣ ହେବ ଦୁଇଟି ନଳରେ ହେଲା, ଜଳ ପୂର୍ଣ୍ଣ ହେବ କେତେ ନା ପ୍ରଥମ ନଳରେ ପୂର୍ଣ୍ଣ ହେଉଛି 1 12 ଅଂଶ ଯୋଗ ଦ୍ୱିତୀୟ ନଳରେ 1 18 ଅଂଶ, ତାକୁ ଯୋଗ କରିଦିଅ, ଲସାଗୁ ହେଇଗଲା 36। 12 ଆଉ 18ର ଲସାଗୁ 36। 36କୁ 12ରେ ହରଣ କଲେ 3 କେ 3 ଯୋଗ 36କୁ 18ରେ ହରଣ କଲେ 2 କେ 2 ସମାନ 2ରେ 3 ମିଶିଲେ 5 ବିଭକ୍ତ 36 ଅଂଶ ହେଲା। ଏତିକି ଅଂଶ ଜଳପୂର୍ଣ୍ଣ ହେଉଛି। 1 ମିନିଟରେ ଜଳ ଖାଲି ହୁଏ କେତେ? 1 36 ଅଂଶ। 1 ମିନିଟରେ ଜଳ ପୂର୍ଣ୍ଣ ହୁଏ ସମାନ, ଦେଖ, 5 36 ଦୁଇଟି ଯାକ ନଳରେ ଭରି ହେଲା, ସେଥିରୁ ତୃତୀୟ ନଳ ଦ୍ୱାରା 1 36 ଅଂଶ ଜଳ ବାହାରିଗଲା ନା ନାଇଁ? ତାହେଲେ ଆଉ ରହିଲା କେତେ ନା ଲସାଗୁ ହେଲା 36, 5 ଫେଣ 1 ସମାନ 4 ବିଭକ୍ତ 36 ଅଂଶ ହେଲା। ଏ ଯୋଉ 4 ବିଭକ୍ତ 36 ଅଂଶକୁ ଆମେ ଲଘିଷ୍ଠ କରିଦେବା। 4 ଅଷ୍ଟା 32, 4 ନୂଆ 36 ବୋଲେ 1 9 ଅଂଶ ହେଲା।
ପ୍ରକୃତରେ ଗୋଟେ ମିନିଟ୍ ତିନୋଟି ଯାକ ପାଇପକୁ ଖୋଲିଦେଲେ 1 ତ 9 ଅଂଶ ଜଳପୂର୍ଣ୍ଣ ହେବ। କୁଣ୍ଡଟି ଜଳପୂର୍ଣ୍ଣ ହେବ ସମାନ ନା ସମୁଦାୟ କୁଣ୍ଡ ହେଲା 1 ହରଣ 1 ତ 9 ସମାନ 1 ଗୁଣନ 9 ବିଭକ୍ତ 1 ସମାନ 9 ମିନିଟ୍। ଅତଏବ ତିନୋଟି ଯାକ ନଳ ଏକ ସମୟରେ ଖୋଲିଦେଲେ, ଚାଲୁ କଲେ କୁଣ୍ଡଟି 9 ମିନିଟରେ ପୂର୍ଣ୍ଣ ହେବ। ବୁଝିହେଲା? ଏଥିସହିତ ଐକିକ ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଆଗାମୀ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।